ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା ଆଉ ଗୋଟେ କବିତା ବା ଚାପ୍ଟର, ଯାହାର ନାଁ ହେଉଛି ସିଲଭର। ଏଇଟା ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 7ର ଇଂଲିଶର ଆଉ ଗୋଟେ ପୋଏମ୍। ତ ଷ୍ଟାର୍ଟ କରିବା। ସିଲଭର କହିଲେ କ'ଣ ବୁଝୁଛ? ସିଲଭର କହିଲେ ରୂପା। ପଢ଼ିବା। Slowly, silently now the moon. Slowly, ଧୀରେ ଧୀରେ, ସାଇଲେଣ୍ଟଲି, ଚୁପଚାପ, ନାଉ ଦ ମୁନ୍, ବର୍ତ୍ତମାନ କ'ଣ ହେଇଛି? ଜହ୍ନ। Walks the night in her silver shoon. Walks the night ମାନେ ଜହ୍ନ। ଯେତେବେଳେ ଆମେ ଚାଲି ଚାଲି ଯାଉ ଜହ୍ନ ରାତିରେ, ଲାଗେ ସତେ ଯେମିତି ଜହ୍ନ ଆମ ସହିତ ଚାଲୁଛି। ସେମିତି ରାଇଟର ଏଠି କ'ଣ କହୁଛନ୍ତି? ୱାକ୍ସ ଦ ନାଇଟ୍, ଜହ୍ନ ଚାଲେ, ଇନ୍ ହର୍ ସିଲଭର ସୁନ୍। ରାଇଟର ଏଠି ଜହ୍ନକୁ ଗୋଟେ ଝିଅ ପିଲା ସହିତ ତୁଳନା କରିଛନ୍ତି। ଯେମିତି ଗୋଟେ ଝିଅ ପିଲା, ସିଲଭର ସୁନ୍ ମାନେ ରୂପାର ଜୋତା। ରାଇଟର କହୁଛନ୍ତି ଯେ ଜହ୍ନ ରାତିରେ ଚାଲିଛି କେମିତି? ଗୋଟେ ରୂପାର ଜୋତା ପିନ୍ଧିକି। The way and that she peers and sees. ସତେ ଯେମିତି ସେ ଚାଲି ଚାଲି ପିୟର୍ସ ମାନେ ଖୋଜୁଛି ଆଉ ସିଜ୍ ଦେଖୁଛି କ'ଣ? ଜହ୍ନ। Silver fruits upon silver trees. Silver fruits upon silver trees. Silver fruit କାହିଁକି କୁହାଯାଉଛି? ଯେତେବେଳେ ଜହ୍ନଙ୍କର ଆଲୋକ ପଡ଼ୁଛି ଗଛର ଫଳ ଉପରେ, ସେତେବେଳେ ସେଇଟା ରୂପାର ଦେଖାଯାଉଛି, କାରଣ ଧଳା ରଙ୍ଗର ଜହ୍ନଙ୍କ ଆଲୋକ ଧଳା। ଯେତେବେଳେ ସେଇଟା ଫଳ ଉପରେ ପଡ଼ୁଛି, ସେ ଫଳଟା ରୂପାର ଦେଖାଯାଉଛି। ଆଉ ସିଲଭର ଟ୍ରିଜ୍, ଗଛ ଗୁଡ଼ା ମଧ୍ୟ ରୂପାର ଦେଖାଯାଉଛନ୍ତି ଜହ୍ନ ଆଲୋକରେ। One by one the casements catch. ଧୀରେ ଧୀରେ କ'ଣ ହେଉଛି? ସିଜମେଣ୍ଟସ୍, ସିଜମେଣ୍ଟସ୍ କହିଲେ ଝରକା ବା ୱିଣ୍ଡୋ। ୱିଣ୍ଡୋ ଉପରେ ଯେତେବେଳେ ଜହ୍ନଙ୍କର ଆଲୋକ ପଡ଼ୁଛି, her beams beneath the silvery thatch. Silvery thatch ମାନେ ଛାତ ବା ଛପର। ଘରର ଛପର ଉପରେ ପଡ଼ୁଛି ବା ଛାତ ଉପରେ ପଡ଼ୁଛି, ସେଟା ମଧ୍ୟ ରୂପାର ଦେଖାଯାଉଛି। ଝରକାଟା ମଧ୍ୟ ରୂପାର ଦେଖାଯାଉଛି। Couched in his kennel like a dog. Couched, couched ମାନେ ଶୋଇ ରହିବା। ଯେତେବେଳେ ଗୋଟେ କୁକୁର ତାର କେନେଲ, କେନେଲ କହିଲେ କୁକୁର ଯେଉଁ ଜାଗାରେ ରୁହେ, ତାକୁ ରଖିବା ପାଇଁ ବିଭିନ୍ନ ଲୋକମାନେ ଛୋଟ ଛୋଟ ଘର ବନେଇଥାନ୍ତି, ସେଟାକୁ କେନେଲ କୁହାଯାଏ। ସେ କେନେଲରେ ଯେତେବେଳେ କୁକୁର ଶୋଇଥାଏ, with paws of silver sleeps the dog. ତା ପଜ୍, ପଜ୍ କହିଲେ ତାର ପଞ୍ଝା, ଆଗ ଗୋଡ଼ର ପଞ୍ଝା, ଯେତେବେଳେ ତା ଉପରେ ଜହ୍ନଙ୍କର ଆଲୋକ ପଡ଼େ, ସିଲଭର ସ୍ଲିପ୍ସ ଦ ଡଗ୍, ତା ପଜ୍, ତାର ପଜ୍ ଗୁଡ଼ା କେମିତି ଦେଖାଯାଏ? ରୂପାର ଦେଖାଯାଏ। କୁକୁରର ପଞ୍ଝା ଗୁଡ଼ାକ ଜହ୍ନ ଆଲୋକରେ ରୂପା ଭଳି ଦେଖାଯାଏ। From their shadowy cote the white breasts peep. From their shadowy cote, from their shadowy cote କହିଲେ ଯେତେବେଳେ ଗୋଟେ କପୋତ ପକ୍ଷୀ, ସ୍ୟାଡୋଇ କୋଟ୍ କହିଲେ ବସା, ଯେତେବେଳେ ତାର ବସାରେ କପୋତ ପକ୍ଷୀଟା ରାତିରେ ଶୋଇଥାଏ ତା ଛାତିକୁ ପ୍ରସାରିତ କରିକି, of doves in a silver feathered sleep. ଆଉ ସେ ଡୋଭ୍ର, ଫିଦର କହିଲେ ପର, ତାର ପର ଗୁଡ଼ାକ ରୂପାର ହେଇଯାଇଥାଏ। ଆଉ ତା ଛାତି ମଧ୍ୟ ଯେତେବେଳେ ଜହ୍ନାଲୋକ ପଡ଼େ, ଦୂରରୁ ଦେଖିଲେ ଲାଗେ ଯେମିତି ରୂପା ରଙ୍ଗର ହେଇଯାଇଛି, ରୂପା ଭଳି ଦେଖାଯାଏ। A harvest mouse goes scampering by. A harvest mouse, ଯେତେବେଳେ ଧାନ ଅମଳ ସମୟ ହୁଏ, ସେ ସମୟରେ ମୂଷାମାନେ ସେଇ ଅମଳ ସ୍ଥାନକୁ ଯାଆନ୍ତି ଧାନ ଖାଇବା ପାଇଁ ବା ବିଭିନ୍ନ ଶସ୍ୟ ଖାଇବା ପାଇଁ। ସେଥିପାଇଁ ଲେଖା ହେଇଛି ଏ ହାରଭେଷ୍ଟ ମାଉସ୍। ସେଇ ଧାନ ଅମଳ କଲାବେଳେ କିମ୍ବା ଶସ୍ୟ ଅମଳ କଲାବେଳେ ମୂଷା ଛୁଆମାନେ ବେଶୀ ଦେଖାଯାଆନ୍ତି। ଗୋଜ୍ ସ୍କ୍ୟାମ୍ପରିଂ ବାଇ, ସେହି ସମୟରେ ରାତିରେ ଯେତେବେଳେ ସେ ସ୍କ୍ୟାମ୍ପରିଂ ମାନେ ତରତର ହେଇକି ଦୌଡ଼ିକି ପଳେଇବା, ଯେତେବେଳେ ମୂଷାମାନେ ତରତରରେ ଦୌଡ଼ିକି ପଳାନ୍ତି, with silver claws and silver eye, ତାଙ୍କ ଆଖି ଗୁଡ଼ା ମଧ୍ୟ ରୂପା ଭଳି ଦେଖାଯାଏ ଆଉ ତାଙ୍କର ପଞ୍ଝା ଗୁଡ଼ା ମଧ୍ୟ ରୂପାର ଦେଖାଯାଏ। କ୍ଲଜ୍ କହିଲେ ପଞ୍ଝା। And moveless fish in the water gleam. ଯେତେବେଳେ ଗୋଟେ ପୋଖରୀରେ, ରାଇଟର ଏଠି କ'ଣ କହୁଛନ୍ତି? ଯେତେବେଳେ ଗୋଟେ ପୋଖରୀରେ ମୁଭଲେସ୍ ଫିସ୍, ମାଛମାନେ ଯେତେବେଳେ ସ୍ଥିର ରହିଯାଆନ୍ତି ଗୋଟେ ପୋଖରୀ ଭିତରେ, ଇନ୍ the water ଗ୍ଲିମ୍, ପାଣି ଭିତରେ ସେମାନେ ଗ୍ଲିମ୍ ମାନେ ଚକଚକ୍ କରିବା, ସେମାନେ ଚକଚକ୍ କରନ୍ତି ଜହ୍ନ ଆଲୋକରେ। ବାଇ ସିଲଭର ରିଡ୍ସ, ରିଡ୍ସ ମାନେ ଘାସ, ପୋଖରୀ କୂଳରେ ଯେଉଁ ଘାସ ଥାଏ ତା ଉପରେ ଯେତେବେଳେ ଜହ୍ନାଲୋକ ପଡ଼େ, ସେତେବେଳେ ସେ ରୂପାର ଦେଖାଯାଆନ୍ତି। ଇନ୍ ଏ ସିଲଭର ଷ୍ଟ୍ରିମ୍, ଆଉ ସେ ପୋଖରୀ ବା ଝରଣାଟା ରୂପା ଭଳି ଦେଖାଯାଏ ବୋଲି ରାଇଟର କହୁଛନ୍ତି।
ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ସିଲଭର। ଆଶା କରୁଛି ତୁମକୁ ଏଇ ଚାପ୍ଟର, ଏଇ ପୋଏମ୍ଟା ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ପୋଏମ୍, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।